ହର୍ମୁଜକୁ ନେଇ ଟେନସନରେ_ଟ୍ରମ୍ପ ଏବଂ ପୁଣି ଇରାନକୁ ନାଲିଆଖି ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ହର୍ମୁଜକୁ ସମ୍ପୂର୍ଣ୍ଣ ଖୋଲିବା ପାଇଁ 48 ଘଣ୍ଟାର ମହଲତ ଦେଇଛନ୍ତି, ନହେଲେ ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ଧମକ ଦେଇଛନ୍ତି ଟ୍ରମ୍ପ୍। ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି, ଇରାନ ହର୍ମୁଜକୁ ସମ୍ପୂର୍ଣ୍ଣ ରୂପେ ନ ଖୋଲିଲେ ତାର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ଧ୍ୱଂସ କରିଦିଆଯିବ। ଆମେରିକା ଇରାନକୁ ମାନଚିତ୍ରରୁ ଉଡ଼ାଇ ଦେଇଛି ଏବଂ ଇରାନର ନେତୃତ୍ୱ, ତାର ନୌବାହିନୀ ଏବଂ ବାୟୁସେନାକୁ ମଧ୍ୟ ନିହତ କରିସାରିଛି। ତଥାପି ସମ୍ପୂର୍ଣ୍ଣ ଲକ୍ଷ୍ୟ ପୂରଣ ହୋଇନାହିଁ। ଇରାନର ଆଉ ଶକ୍ତି ନଥିବାରୁ ସେମାନେ ଚୁକ୍ତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେରିକା ଏଥିରେ ରାଜି ନୁହେଁ। ହର୍ମୁଜ ନେଇ ବର୍ତ୍ତମାନ ଟ୍ରମ୍ପଙ୍କର ଇଏ ନାଲି ଆଖି ଏବଂ ପୁଣି ଇରାନକୁ ନାଲି ଆଖି ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ହର୍ମୁଜକୁ ସମ୍ପୂର୍ଣ୍ଣ ଖୋଲିବା ପାଇଁ 48 ଘଣ୍ଟାର ମହଲତ ଦେଇଛନ୍ତି, ନହେଲେ ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବା ପାଇଁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି ଯେ ଇରାନ ହର୍ମୁଜକୁ ସମ୍ପୂର୍ଣ୍ଣ ରୂପେ ନ ଖୋଲିଲେ ତାର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ଧ୍ୱଂସ କରିଦିଆଯିବ। ଆମେରିକା ଇରାନକୁ ମାନଚିତ୍ରରୁ ଉଡ଼ାଇ ଦେଇଛି। ଇରାନର ନେତୃତ୍ୱ, ଇରାନର ନୌବାହିନୀ ଏବଂ ଇରାନର ବାୟୁସେନା ନିହତ ହୋଇସାରିଛି। ତଥାପି ସମ୍ପୂର୍ଣ୍ଣ ଲକ୍ଷ୍ୟ ପୂରଣ ହୋଇନାହିଁ। ଇରାନର ଆଉ ଶକ୍ତି ନଥିବାରୁ ଆଗକୁ କୁହାଯାଉଛି ଯେ ଯୋଉ ଚୁକ୍ତି କଥା କୁହାଯାଉଛି, ଯଦିଓ ବର୍ତ୍ତମାନ ଚୁକ୍ତି କରିବାକୁ ଚାହୁଁଛି ଇରାନ, କିନ୍ତୁ ଆମେରିକା ଏଥିରେ ରାଜି ନୁହେଁ ବୋଲି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଇଏ ପୋଷ୍ଟ କରିଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କୁ ସ୍ୱାଗତ। ଇଏ 48 ଘଣ୍ଟାର ଟ୍ରମ୍ପଙ୍କର ମହଲତକୁ ଆପଣ କେମିତି ଦେଖୁଛନ୍ତି? ଟ୍ରମ୍ପ ଯୋଉ ନାଲି ଆଖି ଇରାନକୁ ଦେଖାଇଛନ୍ତି, ୟାର ପ୍ରଭାବ ଯେ ଆମେରିକା ଉପରେ କଣ ପଡିପାରେ ବା ୟାର ପ୍ରଭାବରେ ଇରାନ ପରବର୍ତ୍ତୀ ପ୍ରତିଶୋଧ ବା ପରବର୍ତ୍ତୀ ପଦକ୍ଷେପ କିଭଳି ଭାବରେ ନେଇପାରେ, କେମିତି ଦେଖୁଛନ୍ତି ଯୁଦ୍ଧ ସ୍ଥିତି ଭିତରେ ଟ୍ରମ୍ପଙ୍କର ଇଏ ପୋଷ୍ଟକୁ?
ଗତକାଲି ସକାଳେ ଯାହା ଟ୍ରମ୍ପ କହିଥିଲେ, ସନ୍ଧ୍ୟାବେଳକୁ ବଦଳିଗଲା। ଗତକାଲି ସନ୍ଧ୍ୟାରେ ଯୋଉ ଟ୍ରୁଥ ସୋସିଆଲ ଲେଖିଲେ, 48 ଘଣ୍ଟା ଭିତରେ ଯଦି ଇରାନ ହରମୁଜ ପ୍ରଣାଳୀ ନ ଖୋଲିବ, ତାହେଲେ ତାର ଯୋଉ ଶକ୍ତି କେନ୍ଦ୍ର ଗୁଡିକ ଅଛି ବା ଗ୍ୟାସ ବା ତୈଳ କେନ୍ଦ୍ର, ତାକୁ ଧ୍ୱଂସ କରିଦିଆଯିବ। କିନ୍ତୁ ସକାଳେ କହିଥିଲେ, ତା ପୂର୍ବ ଦିନ କହିଥିଲେ ଯେ ଇସ୍ରାଏଲ ଯୋଉ ତୈଳ କେନ୍ଦ୍ର ବା ତୈଳ ଡିପୋ ବା ଗ୍ୟାସ ଡିପୋ ଉପରେ ଆଟାକ୍ କରୁଛି, ତାହା କରିବା ଉଚିତ ନୁହେଁ, କାରଣ ଏଥିରେ ତେଲ ଦର ବଢୁଛି। ତେଣୁ 28 ତାରିଖରୁ ଆଜି ପର୍ଯ୍ୟନ୍ତ ଟ୍ରମ୍ପଙ୍କର ଯୁଦ୍ଧ ଜିତିବାଟା ଟ୍ରୁଥ ସୋସିଆଲରେ ହଉଛି, ସାମାଜିକ ଗଣମାଧ୍ୟମରେ ହଉଛି ଏବଂ ପରସ୍ପର ବିରୋଧୀ ହେଉଛି। ଆମେ ଯଦି ସମୁଦାୟ ବକ୍ତବ୍ୟ ବିଶ୍ଳେଷଣ କରିବା, ଆପଣ ଦେଖିବେ ସେ ଯୋଉ ଲମ୍ବା ଟ୍ରୁଥ ସୋସିଆଲ ଲେଖିଥିଲେ ଯେ ଯୁଦ୍ଧର ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଆମେ ପୁରା ଧ୍ୱଂସ କରିଦେଇଛୁ, ଅବଲିଟରେଟ କରିଦେଇଛୁ ଇରାନକୁ, ଇରାନ ଆଉ କିଛି ନାହିଁ, ନୌସେନା ନାହିଁ, ବାୟୁସେନା ନାହିଁ, ତାର ମିଜାଇଲ ସିଷ୍ଟମ ନାହିଁ, ଆଉ ପରମାଣୁ ସେ କରିପାରିବ ନାହିଁ। ତେଣୁ ଏଇ ଲମ୍ବା ଲିଷ୍ଟ ଏଇ ଯୋଉ ନଥିଲା, ହରମୁଜ ପ୍ରଣାଳୀ ନଥିଲା, ପୁଣି କାଲି ସନ୍ଧ୍ୟାବେଳେ ଯୋଡି ହେଇଗଲା। ତେଣୁ ଏଇ ଯୋଉ ଫ୍ଲକ୍ଚୁଏଟିଂ କଥା ହଉଛି, ଆମେରିକା ଯାହା କହୁଛି, ଟ୍ରମ୍ପ ଯାହା କହୁଛନ୍ତି, ଇରାନରେ ଗ୍ରାଉଣ୍ଡରେ ସେୟା ହଉନି। ଗ୍ରାଉଣ୍ଡରେ ଇରାନ ପ୍ରତି ଆକ୍ରମଣ ଜୋରଦାର କରୁଛି ଏବଂ ହରମୁଜ ପ୍ରଣାଳୀରେ ସିଏ ଯାହାକୁ ପରମିଶନ ଦଉଛି, ସେ ଯାହା ଆସୁଛି। ସେ ନାଟୋ ସଭ୍ୟମାନଙ୍କୁ କହୁଥିଲେ ସେମାନେ କାୱାର୍ଡ, ଭୀରୁ। ସେ କହୁଥିଲେ ଯେ ସେମାନେ ସହଯୋଗ କରିବାକୁ ଆସୁନାହାନ୍ତି, ଆମର ତେଲ ଦରକାର ନାହିଁ, ଆମେ ଏକ୍ସପୋର୍ଟ କରୁଛୁ, ଆମେ ହଉଛୁ ଏନର୍ଜି ପ୍ରଡ୍ୟୁସର, ଆମେ ଏକ୍ସପୋର୍ଟ କରୁଛୁ ଆମେ।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସ୍ଥିତିରେ ଯୋଉଭଳିଆ କ୍ରୁଡ ଅଏଲର ଦର କଥା କୁହନ୍ତୁ, ଏଲପିଜି ସିଲିଣ୍ଡରକୁ ନେଇ ଯୋଉ ହାହାକାର ସ୍ଥିତି ରହିଛି, ଯଦି ଯୁଦ୍ଧ ଇଏ ଲାଗି ରୁହେ ଏବଂ ଅଳ୍ପ ଦିନ ଭିତରେ ଇଏ ଗୋଟେ ଭୟଙ୍କର ସଙ୍କଟ କେବଳ ଯେ ଭାରତ ନୁହେଁ, ବିଶ୍ୱବ୍ୟାପୀ ସମସ୍ତଙ୍କୁ ଭୋଗିବା ପାଇଁ ପଡିବ। ସଲ୍ୟୁସନ ବା ସମାଧାନ କଣ ବର୍ତ୍ତମାନ ସ୍ଥିତିରେ ବି କଣ ଟ୍ରମ୍ପଙ୍କ ଉପରେ ସବୁ ନିର୍ଭର କରୁଛି?
ନାଇଁ, ଟ୍ରମ୍ପ ତ ଟ୍ରମ୍ପଙ୍କ ଉପରେ ନିର୍ଭର କରୁନି। ଟ୍ରମ୍ପ ଯୁଦ୍ଧ ନିୟନ୍ତ୍ରଣରେ ନାହାନ୍ତି ବର୍ତ୍ତମାନ। ଇରାନ ହଉଛି ଯୁଦ୍ଧ ନିୟନ୍ତ୍ରଣ। ଇରାନ ତ ସ୍ପଷ୍ଟ ମନା କରିଦଉଛି ଯେ ଆଲୋଚନାକୁ ଆସିବ ନାହିଁ। ଏପଟରେ ଟ୍ରମ୍ପ ମନା କରୁଛନ୍ତି ସିଜ୍ ଫାୟାର କରିବେନି। ତେଣୁ ଟ୍ରମ୍ପଙ୍କ ବକ୍ତବ୍ୟର ସୂଚନା ଯାହା, କାଲି ସେ କହିଲେ ଆମେ ଯୁଦ୍ଧ ସରିଗଲା, ଆମର କମ୍ପ୍ଲିଟ ଅବସ୍ଥାକୁ ଆସିଗଲୁ, ଲକ୍ଷ୍ୟ ପୂରଣ ହେଇଗଲା, ଆଉ ଅଳ୍ପ କିଛି ବାକି ଅଛି, ଆମେ ବନ୍ଦ କରିଦେବୁ, ୱିଣ୍ଡିଂ ଡାଉନ କରିଦେବୁ। କିନ୍ତୁ ଆଜି ପୁଣି ଏ କଥା, ପୁଣି ଆକ୍ରମଣ କରିବୁ। ତେଣୁ ଏଇ କନଫ୍ୟୁଜିଂ ଷ୍ଟେଟମେଣ୍ଟ ଯୋଉ ଦଉଛନ୍ତି, ତାଙ୍କ ଦୁର୍ବଳତା ହିଁ ପ୍ରକାଶ ପାଉଛି ଟ୍ରମ୍ପଙ୍କର ଏବଂ ସିଏ ଚାହୁଁନାହାନ୍ତି ଯୁଦ୍ଧ। କିନ୍ତୁ କଥା ହଉଛି ସେ ବାହାରି ପାରୁନାହାନ୍ତି। ପ୍ରୋବ୍ଲେମ ସେଠି, ସେ ବାହାରି ପାରୁନାହାନ୍ତି, ଏସ୍କେପ କରିପାରୁନାହାନ୍ତି। ତେଣୁ ସେଇଥିପାଇଁ ସେ ନୂଆ କରିକି ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ତାଙ୍କ କଥାକୁ ବିଶ୍ୱରେ ଆଉ କିଏ ସିରିୟସଲି ନଉଛି ବୋଲି କାହିଁ ଜଣା ପଡୁନାହିଁ। କୌଣସି ରାଷ୍ଟ୍ର ବା ଇଭେନ ତାଙ୍କର ବନ୍ଧୁ ରାଷ୍ଟ୍ର ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ, ଇସ୍ରାଏଲ ମଧ୍ୟ ନଉନି, ଇସ୍ରାଏଲ ତାଙ୍କୁ ମାଇନସ କରିକି ନଉଛି। ତ ବର୍ତ୍ତମାନ ଏଇ ଯୋଉ ଅଏଲ ସେକ୍ଟର କୁହନ୍ତୁ, ଗ୍ୟାସ ସେକ୍ଟର କୁହନ୍ତୁ, ଯୋଉ ହୁ ହୁ ଦର ବଢିବ, ପୁରା ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଇଏ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ଟ୍ରମ୍ପଙ୍କର ତ ଡେଫିନେଟଲି ଭୂମିକା ଅଛି। କିନ୍ତୁ ସେ ପୁଣି ସେ ଭୂମିକାକୁ ବଦଳି ଦେଇକି ଆଜି କହିଲେଣି ଯେ ଆମେ ପୁଣି ତୈଳ ଗ୍ୟାସ ଉପରେ ଆଟାକ୍ କରିବୁ। ସିଏ କଲେ ଇରାନ ତ ଛାଡିବନି। ଇରାନ ପୁଣି ଜୋରଦାର ଆକ୍ରମଣ କରିଛି କାଲି କାତାରର ସବୁଠାରୁ ବଡ ଯୋଉ ଗ୍ୟାସ ଫିଲ୍ଡ ଉପରେ, ସେଠି ନିଆଁ ଜଳୁଛି। ତେଣୁ ଇଏ ସବୁ
ଏବଂ ଇରାନ ଜାଣିଶୁଣି ଇଏ ଯୁଦ୍ଧକୁ ଅଧିକ ସମୟ ଲମ୍ବା କରିବା ପାଇଁ ଚାହୁଁଛି ଏବଂ ଆମେରିକାକୁ ବର୍ତ୍ତମାନ ଯୋଉ ଆମେରିକା ତରଫରୁ ଯୋଉ ଧମକ ଇରାନକୁ ମିଳିଛି, ତାର ପ୍ରତିଫଳନ ଇରାନ କେଉଁଭଳି ଭାବରେ ଦେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଏବେ ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେତେବେଳେ ଇରାନକୁ ଡୋନାଲ୍ଡ ଟ୍ରମ୍ପ ନାଲି ଆଖି ଦେଖାଉଛନ୍ତି, ଇରାନ ସେତେବେଳେ କେଉଁଭଳି ଭାବରେ ବାଲିଷ୍ଟିକ୍ ମିସାଇଲ କୁହନ୍ତୁ ବା ସାହିଦ ଡ୍ରୋନ୍ କଥା କୁହନ୍ତୁ, ସିଧାସଳଖ ଆମେରିକାର ୟୁଏସ୍ ବେସ୍ ଉପରେ ସିଧାସଳଖ ଆଟାକ୍ କରୁଛି, ଯାହାର ପରିଣାମ ବର୍ତ୍ତମାନ କିଛି ଏଭଳି ଭାବରେ ଦୃଶ୍ୟମାନ ହେଉଛି।